ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 22 ଫେବୃଆରୀ, ମଙ୍ଗଳବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀଙ୍କୁ ମିଳିବ 4000 କିଷାନ ଟଙ୍କା, ଭୋଟ ଗଣିତ ପାଇଁ ନୂଆ ଗାଇଡ଼ଲାଇନ୍, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପିଏମ୍ କିଷାନ ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ, ଏହି ଉପାୟ ନ କଲେ ଖାତାକୁ ଆସିବନି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କ ଖାତାକୁ ପଇସା ପଠାଇଥାନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅନ୍ତର୍ଗତ ସରକାର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତିରେ କୃଷକମାନଙ୍କ ଖାତାକୁ ଅର୍ଥ ଆସିଥିବା ବେଳେ ଖୁବ୍ ଶୀଘ୍ର 11ତମ କିସ୍ତି ଆସିବାକୁ ଯାଉଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକ୍ର ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେ କେହି ବି ଅନ୍ୟମାନଙ୍କର ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେବଳ ମୋବାଇଲ ନମ୍ବରରେ ଷ୍ଟାଟସ୍ ଦେଖି ହେଉଥିବା ବେଳେ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ହିଁ ଏହି ଷ୍ଟାଟସ୍ ଚେକ୍ କରିହେବ। ତେବେ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ 11ତମ କିସ୍ତିର ଟଙ୍କା ଆସିବ ନାହିଁ। eKYC କରିବା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଧାର କାର୍ଡ଼ ଡିଟେଲ୍ସ ପ୍ରଦାନ କରିବା ଦ୍ୱାରା ହିଁ ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ପିଏମ୍ କିଷାନ ଯୋଜନାର ଲିଙ୍କରେ କ୍ଲିକ୍ କରି ଆପଣ ପିଏମ୍ କିଷାନ ୱେବସାଇଟ୍ରେ ଯାଆନ୍ତୁ। ପୋର୍ଟାଲର ଡାହାଣ ପାର୍ଶ୍ୱରେ eKYC ଲେଖା ହୋଇଥିବା ଦେଖିବାକୁ ମିଳିବ। ଏହାକୁ ଫଲୋ କଲେ ଆପଣ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବର, କମିଲା ସୋରିଷ ତେଲ ଦର, ଶସ୍ତା ହେବ ସୋୟାବିନ ଓ କପା ତେଲ ରେଟ। ବଢ଼ୁଥିବା ଦରଦାମକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଆସିଛି ଏକ ଆରାମଦାୟକ ଖବର। ବିଦେଶୀ ବଜାରରେ ବୃଦ୍ଧି ହେତୁ ତେଲ ତିଲହନୀ ବଜାରରେ ଶନିବାର ଦିନ ବାଦାମ, ସୋୟାବିନ ତେଲ ଓ କପା ତେଲ, ପମାଲିନି ତେଲ ଦାମରେ ସୁଧାର ଦେଖିବାକୁ ମିଳିଛି। ଅନ୍ୟପଟେ ବଜାରରେ ସୋରିଷ ତେଲ ମୂଲ୍ୟ ଶସ୍ତା ହୋଇଛି। ଅର୍ଥାତ୍ ସାଧାରଣ ଲୋକଙ୍କୁ ଏବେ ସୋରିଷ ବଜାରରେ କିଛି ଆରାମ ମିଳିବ। ବଜାର ଲୋକଙ୍କ କହିବା ଅନୁସାରେ, ବୈଦେଶିକ ବଜାରରେ ତେଲ ଦର ବୃଦ୍ଧି ପାଇଥିବା ବି ମୁଣ୍ଡରେ ନୂଆ ସୋରିଷ ତେଲ ଫସଲ ଆସିବାରୁ ସୋରିଷ ତେଲ ବିହନର ମୂଲ୍ୟ କମ୍ ହୋଇଛି। ଏହା ପୂର୍ବରୁ ଲଗାତାର ତେଲ ତିଲହନରେ ତେଲ ଦର ବୃଦ୍ଧି ପାଇଥିଲା। ଏହା ବ୍ୟତୀତ ବଜାରରେ ପୂର୍ବରୁ ହାଲୁକା ତେଲରେ ସୋୟାବିନ ଓ କପା ତେଲରୁ ସୋରିଷ ତେଲର ଦର 25 ଓ 30 ଟଙ୍କା ଅଧିକ ଥିଲା। ଏହା ଏବେ କମ୍ ହେବାରେ ସମ୍ଭାବନା ରହିଛି। ନୂଆ ଫସଲ ଆସିବାର 15ରୁ 20 ଦିନ ମଧ୍ୟରେ ହାଲୁକା ତେଲ ତୁଳନାରେ 5 ଓ 7 ଟଙ୍କା ଶସ୍ତା ହେବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଓଡ଼ିଶା ମହିଳା ଫୁଟବଲ ଲିଗ୍ ମ୍ୟାଚ୍ ମଧ୍ୟ ସେ ବୁଲି ବୁଲି ଦେଖିଛନ୍ତି। ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟରେ ଖେଳ ଦେଖିଲେ ନବୀନ। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଥିଲେ। ମନ୍ଦିର ପରିଦର୍ଶନ କରିବା ସହ ଏକାମ୍ର ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଯାୟୀ ମନ୍ଦିରର ବିକାଶ କାର୍ଯ୍ୟରେ ଅଗ୍ରଗତି ବିଷୟରେ ସମୀକ୍ଷା କରିଥିଲେ। ମନ୍ଦିରର ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, କୋର୍ବେଭାକ୍ସ ଟିକାକୁ ଡିସିଜିଆଇର ମଞ୍ଜୁରୀ, 12-18 ବର୍ଷ ପିଲାଙ୍କଠାରେ ହେବ ବ୍ୟବହାର। କରୋନା ଟିକା କୋର୍ବେଭାକ୍ସକୁ ଡିସିଜିଆଇର ଚୂଡ଼ାନ୍ତ ଅନୁମତି। ବାୟୋଲୋଜିକାଲ ଇର ଟିକା କୋର୍ବେଭାକ୍ସକୁ ଅନୁମତି ମିଳିଲା। 12-18 ବର୍ଷ ବୟସ୍କ ପିଲାଙ୍କଠାରେ ବ୍ୟବହାର ହେବ ଏହି ଟିକା। ସୂଚନାଯୋଗ୍ୟ, ଦେଶରେ କରୋନା ମହାମାରୀ ବିରୋଧରେ ଟିକାକରଣ ଜାରି ରହିଛି। ଏମିତିରେ ଭାରତ ସରକାର ବାୟୋଲୋଜିକ୍ ଇର କୋର୍ବେଭାକ୍ସକୁ ଅନୁମତି ଦେଇଥିଲେ, କିନ୍ତୁ ଏହାକୁ ଡିଜିସିଆଇ ଅନ୍ତିମ ମଞ୍ଜୁରୀ ଦେଇଛନ୍ତି। ଏହି ଟିକା 12-18 ବର୍ଗର କିଶୋରଙ୍କୁ ଦିଆଯିବ।
ବର୍ତ୍ତମାନ ଦେଶରେ କେବଳ 15-18 ବର୍ଷର କିଶୋରଙ୍କୁ ଟିକା ଦିଆଯାଉଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ଲାଗି ଜରୁରୀ ସୂଚନା। ସୁରକ୍ଷିତ ଯାତ୍ରା ଲାଗି ରେଲୱେ କରୁଛି ବଡ଼ ପରିବର୍ତ୍ତନ। ଯଦି ଆପଣ ଟ୍ରେନରେ ସବୁବେଳେ ଯାତ୍ରା କରୁଛନ୍ତି, ତ ଏହି ଖବର ଆପଣଙ୍କ ଲାଗି ଅତ୍ୟନ୍ତ ଜରୁରୀ। ଭାରତୀୟ ରେଳ ଯାତ୍ରା ଏବେ ପୂର୍ବାପେକ୍ଷା ଅଧିକ ସୁରକ୍ଷିତ ହେବାକୁ ଯାଉଛି। ଏଥିଲାଗି ରେଲୱେ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ଆରମ୍ଭ କରିଛି। ରେଲୱେର ପୂର୍ବ ମଧ୍ୟ ରେଲୱେ ଜୋନ୍ ମଧ୍ୟ ଦେଇ ଯାଉଥିବା ଟ୍ରେନକୁ ସୁଚାରୁ ରୂପରେ ଚଳାଇବା ଲାଗି ଆଡଭାନ୍ସ ସିଗ୍ନାଲିଂ ସିଷ୍ଟମ କବଚର ସ୍ଥାପିତ କରାଯିବ। ଏହାର ସେପଟେ ପ୍ରସ୍ତୁତ ହେବା ପରେ ପୂର୍ବଠାରୁ ଅଧିକ ସୁରକ୍ଷିତ ହୋଇଯିବ। ଦେଶରେ ପ୍ରସ୍ତୁତ କରାଯାଇଥିବା ବିଶ୍ୱସ୍ତରୀୟ କବଚ ମାଧ୍ୟମରେ 2000 କିମିର ନେଟୱାର୍କ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଖସିଲା ସୁନା ରୂପା ଦାମ। ସୁନା ରୂପା ଦାମ ଖସିଛି। 10 ଗ୍ରାମ ସୁନା ଦାମ ଆଜି 49,827 ଟଙ୍କା ହୋଇଯାଇଛି। ସେହିଭଳି 1 କିଲୋ ରୂପା ଦାମ 63,329 ଟଙ୍କା ହୋଇଯାଇଛି। HDFC securities ଏହି ସୂଚନା ଦେଇଛି। ଦିଲ୍ଲୀ ସରାଫା ବଜାରରେ ସୁନା ଦାମ 212 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ପାଇଥିବା ବେଳେ 49,827 ଟଙ୍କା ପ୍ରତି 10 ଗ୍ରାମର ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର, ଆଜିଠାରୁ କୋହଳ ହେଲା କଟକଣା। ବିନା କୋଭିଡ ପ୍ରମାଣପତ୍ରରେ ଚାଲିଛି ଜଗା ଦର୍ଶନ। ଆଜିଠାରୁ ବିନା କୋଭିଡ ଟିକା ଓ ବିନା କୋଭିଡ ପ୍ରମାଣପତ୍ରରେ ଚାଲିଛି ଜଗା ଦର୍ଶନ। ଲାଗୁ ହୋଇଥିବା ନୂଆ ଏସ୍ଓପି କାର୍ଯ୍ୟକାରୀ ହୋଇଛି। କୋଭିଡ ନିୟମ ମାନି ମାସ୍କ ପରିଧାନ ଓ ସାନିଟାଇଜ ହୋଇ ଦର୍ଶନ ପାଇଁ ଭକ୍ତ ମନ୍ଦିର ପ୍ରବେଶ କରୁଛନ୍ତି। ପୂର୍ବ ଭଳି କିନ୍ତୁ ସକାଳ 6ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି ରଖାଯାଇଥିବା ବେଳେ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କରୋନା କଟକଣା କାରଣରୁ ସାଧାରଣ ଦର୍ଶନ ନିମନ୍ତେ ବନ୍ଦ ଥିବା ଶ୍ରୀମନ୍ଦିରର ଫେବୃଆରୀ 1ରୁ ଖୋଲିଥିଲା। କୋଭିଡ ପ୍ରୋଟୋକଲ ମାନି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଛତିଶା ନିଯୋଗ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଥିଲା। 200ରୁ 300 ସେବାୟତ ନେଇସାରିଛନ୍ତି ବୁଷ୍ଟର ଡୋଜ୍। ସବୁ ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଭୋଟ ଗଣିତ ପାଇଁ ଗାଇଡଲାଇନ୍। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ଶେଷ ହୋଇଛି। ଆଉ ଦୁଇଟି ପର୍ଯ୍ୟାୟ ମତଦାନ ପରେ ରାଜ୍ୟରେ ଶେଷ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାପରେ ଫେବୃଆରୀ 26ରୁ ଆରମ୍ଭ ହେବ ଭୋଟ ଗଣିତ। ଫେବୃଆରୀ 26ରୁ 28 ତାରିଖ ଯାଏ 3 ଦିନ ଭୋଟ ଗଣିତ ହେବ। ତେବେ ପଞ୍ଚାୟତ ନିର୍ବାଚନ ଭୋଟ ଗଣିତ ନେଇ ଏବେ ଆସିଛି ନୂଆ କୋଭିଡ ଗାଇଡଲାଇନ୍। ପୂର୍ବରୁ ଜାନୁଆରୀ ମାସରେ ଭୋଟ ଗଣିତ ପାଇଁ ରାଜ୍ୟ ନିର୍ବାଚନ କମିଶନ ଜାରି କରିଥିବା ଭୋଟ ଗଣିତ କଟକଣାରେ ମଧ୍ୟ କୋହଳ କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ ମାସରେ ଭୋଟ ଗଣିତ ପାଇଁ ରାଜ୍ୟ ନିର୍ବାଚନ କମିଶନ ଜାରି କରିଥିବା ଗାଇଡଲାଇନ୍ ଭୋଟ ଗଣନା ଆରମ୍ଭ ହେବାର 48 ଘଣ୍ଟା ମଧ୍ୟରେ ଗଣନା କେନ୍ଦ୍ରରେ ପ୍ରବେଶ କରୁଥିବା ଏଜେଣ୍ଟଙ୍କର କୋଭିଡ ଟେଷ୍ଟ ରିପୋର୍ଟକୁ ବାଧ୍ୟତାମୂଳକ ଥିଲା। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶନାମା ଜାରି କରିଥିଲେ। ସମ୍ପୂର୍ଣ୍ଣ ଟିକାକରଣ ହୋଇଥିଲେ ମଧ୍ୟ ସେମାନଙ୍କୁ ପରୀକ୍ଷା ପାଇଁ ଯିବାକୁ କୁହାଯାଇଥିଲା। କିନ୍ତୁ ଏବେ ରାଜ୍ୟରେ କୋଭିଡ ମାମଲା ହ୍ରାସ ପାଇବାର କାରଣରୁ ରାଜ୍ୟ ନିର୍ବାଚନ କମିଶନଙ୍କ ସଂଶୋଧିତ ନିୟମାବଳୀ ଅନୁଯାୟୀ ଗଣନା କେନ୍ଦ୍ରରେ ପ୍ରବେଶ କରୁଥିବା ସମସ୍ତ ବ୍ୟକ୍ତିଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କିନ୍ତୁ ଗଣନା କେନ୍ଦ୍ର ଭିତରେ କେବଳ ଦୁଇଥର ଡବଲ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଅନୁମତି ଦିଆଯିବ। ଏତଦ୍ବ୍ୟତୀତ ଯେଉଁମାନଙ୍କର ଠାରେ କୋଭିଡ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ କେନ୍ଦ୍ର ଭିତରେ ଅନୁମତି ଦିଆଯିବ ନାହିଁ ବୋଲି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।